ମୁଁ କୃଷ୍ଣା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟିଆ ଟ୍ରାଭେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସ ବୁଲିଯିବା, ଏକ ନୂଆ ଏକ ବ୍ଲଗ୍ ଦେଖିବା। ଯିବା ଗୁପ୍ତେଶ୍ୱର ବାବାଙ୍କର ଶୈବପୀଠ ବୁଲି ଆସିବା ଆଉ ବାବାଙ୍କୁ ଦର୍ଶନ କରିକି ତା ଆଖପାଖ ଥିବା କିଛି ଗୁମ୍ଫା ମଧ୍ୟ ଦର୍ଶନ କରିବା। ତା ମଧ୍ୟରେ କାଳିଜାଇଙ୍କର ଗୁମ୍ଫା ଅଛି ଆଉ ପାତାଳ ଗଙ୍ଗାଙ୍କର ଗୁମ୍ଫା ମଧ୍ୟ ଅଛି। ଦେଖି ଆସିବା। ସେ ଜାଗାରେ କିଛି ମାନସିକ କଲେ ମାନସିକ ପୂରଣ ହେଇଥାଏ ବୋଲି କହିଥାନ୍ତି। ଆସ ବୁଲି ଦେଖି ଆସିବା। ଫ୍ରେଣ୍ଡ, ଯିବା ସ୍ୱର୍ଗର ଗୁମ୍ଫା ଦେଖି ଆସିବା ଆଉ ପାରାବେଡ଼ା ଗୁମ୍ଫା ମଧ୍ୟ ଦେଖି ଆସିବା। ଦେଖନ୍ତୁ ଫ୍ରେଣ୍ଡ, ଇଏ ବାବା ଗୁପ୍ତେଶ୍ୱର ବାବାଙ୍କ ପାହାଡ଼ ପଛଆଡ଼େ ଆଉ ଗୋଟେ ଗୁମ୍ଫା ଅଛି, ଯାହା ସ୍ୱର୍ଗ ଭବନ ବୋଲି କହିଥାନ୍ତି। ଚାଲ ଦେଖି ଆସିବା, ସେ ଜାଗାରେ ଦେଖି ଆସିବା। ଚାଲନ୍ତୁ ଦେଖିବା ଆ ଭିତରେ କ'ଣ କ'ଣ ଅଛି। ଦେଖନ୍ତୁ, ଆଇରେ ସବୁ କିଛି ଲେଖା ହେଇଛି। ଚାଲନ୍ତୁ ଫ୍ରେଣ୍ଡ, ଟିକେ ଦର୍ଶନ କରିକି ଆସିବା। ଗୁମ୍ଫା ଭିତରେ ଅଛି। କିଏ ନାହାନ୍ତି? ଅଛନ୍ତି ତ?
ଅଛନ୍ତି, ପୂଜାରୀ ଅଛନ୍ତି, ପୂଜାରୀ ଅଛନ୍ତି।
ଯିବା। ଚାଲନ୍ତୁ ଫ୍ରେଣ୍ଡ, ଦେଖି ଆସିବା। ନିଅନ୍ତୁ ବାବା। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ବାବାଙ୍କ ନାଁ କ'ଣ କହିଲେ? ବାବା
ନାମ ବତା, ତମର ନାମ?
ହରେ କୃଷ୍ଣ।
ହରେ କୃଷ୍ଣ, କୋଉ ଗାଁ?
କୁଡୁମୁଲୁ କୁମା।
ପରମ ସ୍ୱର୍ଗଭବନ ଶିବ, ପାର୍ଥୀ, ଗଣେଶ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରାମ, ଲକ୍ଷ୍ମଣ, ସୀତା, ବଲରାମ, ଜଗନ୍ନାଥ, ଲକ୍ଷ୍ମୀ, ହରେ କୃଷ୍ଣ କୁଡ଼ୁମଲ ଗୁମା ବଲନଦଲେ ଇଏ ବାଦାମ ସାଧକ କାର୍ଯ୍ୟକ୍ରମ ମନକା ଫୋନ କର। ଶିବଙ୍କର ବରଦେବ କାରିଗର ଖେଦିଆ ମାଲକ ଦିଅ। ଇଏ ପରିବାର ଶାନ୍ତି କର, ମନକା ପୂର୍ଣ୍ଣ କର। ମାତା ମୋର ବସନଟା ଲାଗିବ ତାର ମେନ୍ ପୂଜାରୀ, ଗୁପ୍ତେଶ୍ୱର ମୁଖ୍ୟ ପୂଜାରୀ, ସବର ଦେତାପତି ସବୁ ଶାନ୍ତି କର, ମନକା ପୂର୍ଣ୍ଣ କର। ଶିବଙ୍କର ବରଦେବ କାରିଗର କ୍ଷୀର ମାଲକି ଦିଅ। ପରିବାର ଶାନ୍ତି କର। ରାମ, ଲକ୍ଷ୍ମଣ, ସୀତା, ବଲରାମ, ଜଗନ୍ନାଥ, ଲକ୍ଷ୍ମୀ, ଏ ବଜରଙ୍ଗବାଲି, ହନୁମାନ, ଏ ରାଧା କୃଷ୍ଣ, ଭରତ, ଶତ୍ରୁଘ୍ନ ସବୁ ଶାନ୍ତି କର, ମନ କା ପୂର୍ଣ୍ଣ କର। ମୋର ବସନଟା ଲାଗି ମାତା ଗୁରୁ ବସନ ଗୁରୁମନ୍ତ୍ର ଶିବଙ୍କର ବରଦିଆ କାରିଗର କ୍ଷୀର। ହରେ କୃଷ୍ଣ, ତାଙ୍କର ପରିବାର ଶାନ୍ତି କର, ମନ କା ପୂର୍ଣ୍ଣ କର। ଗୁରୁ ବସନ ଗୁରୁମନ୍ତ୍ର। ଜୟ ଶ୍ରୀରାମ। ଆଜି ଶୁକ୍ରବାର ନନ୍ଦଲେ ପରିବାର ଶାନ୍ତି କର, ମନ କା ପୂର୍ଣ୍ଣ କର। ଗୁରୁ ବସନ ଗୁରୁମନ୍ତ୍ର। ତମେ କି କାମ କରୁଛ?
ମୁଁ ପୋଲିସରେ ଅଛି।
ତୋର ଶୁଭ ଦେଖାଇଛି।
ହୁଁ ହୁଁ
ଶୁଭ ହେଇଗଲା।
ହଁ ହଁ ହଁ
ତୋର ମନସ୍କାମନା ପୂର୍ଣ୍ଣ ହେଇଗଲା।
ହଉ, ଠିକ ଅଛି, ଠିକ ଅଛି।
ମୁଁ ଅଛି, ଶୁଣେ।
ଆଜ୍ଞା।
ମୁଁ ଅଛି ଗୁପ୍ତେଶ୍ୱରକୁ ମୁଖ୍ୟ ଲୋକ, ମୁଁ ସବର।
ଇଏ ମତେ ଟିକେ ଠାକୁରଙ୍କ ବିଷୟରେ କିଛି କହିବେ?
ଏ ଠାକୁର କଣ ଅଛି, ଇଏ ଏକୁ କହିବ ଖାରି ଗାଈ, ଗୋମାତା।
ହଁ, କାଳି ଗାଈ।
ଏ ଜାଗାରେ, ହଁ, କାଳି ଗାଈ। ଏ ଜାଗାରେ କୌଣସି କାହାକୁ ପିଲା ଛୁଆ ନଥିବ, ଚାକିରି ନଥିବ, ଧନ ସମ୍ପତ୍ତି ନଥିବ, ଦେହ ସୁଖ ଶାନ୍ତି ନଥିବ, ଏ ଜାଗାରେ ଆସିକିନା ମାନସିକ କରିବ।
ହଁ ହଁ
ମାନସିକ କରିବ। କଣ ମାନସିକ? 9ଟା ନଡ଼ିଆ, 21ଟା ନଡ଼ିଆ, 50ଟା ନଡ଼ିଆ, 100ଟା ନଡ଼ିଆ, ସେମିତି ମାନସିକ କରିଦେବ, କିର ପାଇବ, ବାରିଯିବ।
ହୁଁ ହୁଁ
ତାଙ୍କର ମନସ୍କାମନା ପୂର୍ଣ୍ଣ ହବ। ପୂର୍ଣ୍ଣ ହେଲା ପରେ ଭୋଗ ଆଣିକରି ଚଳାଇଦେବ।
ହଁ। ଶୁଣିଲେ ଫ୍ରେଣ୍ଡ, ବାବା କିଛି ଆହାର ମହତ୍ଵ କିଛି କହିଛନ୍ତି, କାଳିଗାଈଙ୍କର ମହତ୍ଵ। ଦେଖନ୍ତୁ, ଭଲିକି ଟିକେ ଦେଖିବେ। ଦେଖନ୍ତୁ, ଇଏ ହେଉଛି ସେ କାଳିଗାଈଙ୍କର କିଛି ଦୃଶ୍ୟ, ଯାହାକି ମନସ୍କାମନା ପୂରଣ ହେଲେ ଏଇଠୁ ପାଣି ଜଲ୍ଦି ଜଲ୍ଦି ପଡ଼ିଥାଏ ବୋଲି ବାବାମାନେ କହିଥାନ୍ତି। ଦେଖିଲେ ଫ୍ରେଣ୍ଡ? ଓକେ।
ହେଲା, ଏଟା ଶିବଙ୍କର ଭୋଗ।
ହଁ, ହଉ, ଠିକ୍ ଅଛି।
ଏ ବେଲପତ୍ର କାହାକୁ ଦେବୁ ନାହିଁ, ତମ ପରିବାର ଖାଇବ। ତମର ମନସ୍କାମନା ପୂର୍ଣ୍ଣ ହବ।
ହଉ, ଠିକ୍ ଅଛି, ଠିକ୍ ଅଛି। ଆଉ ସିଆଡ଼େ ବାଟ କୁଆଡ଼େ ଯାଇଛି?
ଏ ଗୁମ୍ଫାର ନାମଟା ହେଲା, ଏ ଗୁମ୍ଫାର ନାମଟା ହେଲା ସ୍ୱର୍ଗ ଭବନ ଶିବ ମନ୍ଦିର ମୁକ୍ତି ଦ୍ୱାର।
ହୁଁ ହୁଁ
ଏ ଜାଗାରେ ଅଛି ଶିବ ଅଛି, ପାର୍ବତୀ ଅଛି, ଗଣେଶ ଅଛି, ସପ୍ତପେଣ୍ଡ ନାଗ ଅଛି, ଖାରି ଗାଈ ଅଛି।
ହୁଁ ହୁଁ
ଏଟା ଏ ଗୁମ୍ଫାର ନାମ ହେଲା ସ୍ୱର୍ଗ ଭବନ ଶିବ ମନ୍ଦିର।
ହୁଁ ହୁଁ ସପ୍ତଫେଣୀ ନାଗ ଭଳିଆ ଅଛି। ଦେଖନ୍ତୁ, ଦେଖନ୍ତୁ, ଏହା ଗୋଟେ ବାବା ଗୁପ୍ତେଶ୍ୱର ବାବାଙ୍କର ସତ୍ୟର କିଛି ଦୃଶ୍ୟ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଅଛି। ଦେଖନ୍ତୁ, ପୁରା ସପ୍ତଫେଣୀ ନାଗ ଟାଇପର ଅଛି। ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏହା ବି ସପ୍ତଫେଣୀ ନାଗ ଟାଇପର ଜଣାପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡ, ଏ ସପ୍ତଫେଣୀ ନାଗ ଭଳିଆ ଦିଶୁଥିବା କିଛି ପ୍ରତିମୂର୍ତ୍ତି ଦେଖନ୍ତୁ। ଦେଖନ୍ତୁ, ପୁରା ସପ୍ତଫେଣୀ ନାଗ ଭାବରେ ଅଛି। ଦେଖନ୍ତୁ।
ମାଉସୀ ଅନ୍ଧାର କରିଛି।
ବାବୁ, ଆମେ ଏକା କଷ୍ଟ ପଡ଼ିଲେ ବୋଲି କହିବ। ସଂସାର ଗୁମ୍ଫା ପଡ଼ିବାର ଅଛି।
ଏପଟା ବାଟ ଖୋଲିଦେବେ ବୋଧେ।
ଥଣ୍ଡା କେତେ ନା? ଭିତରକୁ ଗଲେ ଗରମ ବି।
ଫ୍ରେଣ୍ଡସ୍, ଚାଲ ଯିବା, ଏଇ ଗୁମ୍ଫା ଭିତରେ କିଛି ବୁଲି ଆସିବା। ଚାଲନ୍ତୁ।
ମୋବାଇଲ ଟର୍ଚ୍ଚ କାମ ଦବ।
ଅନ୍ଧାର ଅଛି।
ବାଜିବ ମୁଣ୍ଡ, ମୁଣ୍ଡ ବାଜିବ। ହଁ, ଚାଲ।
ନାନୀ ନାନୀ ସବୁଠୁ ବେଶୀ ବୁଢ଼ୀ।
ଧୀରେ ଧୀରେ। ବାଜିବ, ମୁଣ୍ଡ ବାଜିବ।
ଅନ୍ଧାର ଅଛି, ଜଣା ପଡ଼ୁନି। ଆର ଗୁମ୍ଫାରେ ଯାଇକି ଦର୍ଶନ କରିବା ଚାଲ। ଟିକେ ଟିକେ ପୁରା ଅନ୍ଧାର।
କୁଆଡ଼େ ଯାଉଛ? ଚାଲୁନ।
ଇଏ ଆସ।
ଦଉଛି ମୁଁ।
କଣ ଯେତେ ଅଛି ଆଟଲୁ ଅଛି।
ఆట కాదు బాబు, సాତ
ସାତ ଲୋକ।
డ్రైవర్ కూడా తీసుకో. పానీ బాటిల్ పోతాయి, నీరు బాటిల్ తెచ్చుకోలే. గాడిలో వచ్చింది పానీ బాటిల్.
ଆଉ କାହିଁକି ସେଟାକୁ ବାହାରି କରିକି ରଖିଦେଲି।
దా.
କ'ଣ ଚାଲନ୍ତୁ ଫ୍ରେଣ୍ଡ, ଗୁମ୍ଫା ଭିତରକୁ ଯିବା, ଚାଲ ବୁଲିକି ଆସିବା। କିଛି ଦିଶୁନି।
ଚାଲ ଚାଲ, ହେଇଗଲା ଏଇଠି ପାଦନ୍ତି। ଚାଲ ଚାଲ। ନା ନା, ହଁ, କି ପାଇଁ ଆସିଥିଲ? ତାକୁ 10 ଟଙ୍କା ଦେଲୁ ଆମେ।
କେତେ ବାଟ ଯିବାର?
ହଁ।
ରାଜ?
ହଁ?
କେତେ ବାଟ ଯିବାର ଅଛି?
ଆଉ ଅଛି।
ତଥାପି କେତେ?
ଏ ଟିକେ ଆଗା।
ହଁ?
ଟିକେ ଆଗା ଭାଇ, ନାଇଁ। ଛୁଆ ଡାଉନ ହେଇଗଲା।
ପୁଣି ଏପଟେ ଆଇବାର ଅଛି କି?
ହଁ, ଆଉ କୁଆଡୁ?
ମାରିଦବ ମଣିଷ।
అబ్బా, నీ ఫోను.
ବିଶ୍ୱାସ ପାଇବ ତ?
ହଁ। କି ପାଇବ ନାକି?
ఆవేశం వచ్చేస్తుంది నాకు.
ఆమె వచ్చే వెళ్ళిపోద్ది అయితే.
ଯାଇପାରୁଛ ତ?
ఆ.
అమ్మా, ఎందుకు తెచ్చారు?
బయట వాళ్ళు వెళ్ళిపోతున్నారా అంటే మీరు వెళ్ళలేకపోతున్నారా?
ଯାଇପାରିବେ ତ ଏଠି?
అందుకే తినేసుకొని అలా బలిసిపోకూడదు.
అమ్మో.
ସେପଟେ ଠିଆ ହେବା ପାଇଁ ଜାଗା ଅଛି ନା? ହେଁ?
ହଁ, ଅଛି।
କେମିତି ବସି ବସି ଯିବା?
అమ్మా.
ଏବେ ଏଇଟା ବଡ କରିଲେ ଭାଇନା।
ଓହୋ।
ଆଗରେ ଏଇଟା ନେଇକି ଦାନ୍ତିକି ଯିବାକୁ ପଡୁଥିଲା।
అమ్మ, రాజు కాళ్ళు వస్తున్నా.
ରାଜ, କି ଅବସ୍ଥା ସମସ୍ତଙ୍କୁ। ରାଜ ରିଭେଞ୍ଜ ନଉଛି। ଚାଲି ସାର୍, ମୁଁ ଯିବି।
ହଁ, ଅଛି ଆଣ୍ଟି।
ଏ ମା, ମୁଁ ଯାଇପାରୁନି।
ହଁ।
ଏ।
ହଁ। ପାଚଲା କି?
ନା।
ଏ ଉଠା ନାଇଁ ଦେଖି।
ଓ।
ହଁ।
ଓ ମା।
ଦେଖିଲା ପଳାଇଲି।
ହଁ।
ଭଲ ହେଲା ବଡ଼ମା କାହିଁ ବାପା।
ପାଣି ଆସୁଛି। ହଁ।
ଇଆଡ଼େ
ଚାଲ, ସରିଲା ତ।
ସରିଲା ତ। ଲାଇଟ୍ ବନ୍ଦ କରିଦେଲି, ଦୁଜୁବନି।
ଏଇଠି ଦେଖ, ବାଜିଯିବ।
ଲାଇଟ୍ ବନ୍ଦ।
ମୁଁ ତ ଶିଖୁ।
ఏంటండి ఆవేశం వచ్చేస్తుందా? ఉండు పండి దగ్గర.
అమ్మ, ఒకటేనా?
ଚାଲ, ଧୀରେ ଚାଲ।
మీరే రాకండి అంటే అన్నాను, వస్తాను వస్తాను అన్నాను. ఫోన్ పట్టుకుని ఇవ్వండి.
అమ్మ.
నేను చెప్పాను రాకండి అన్నాను. ఇటు ఇటు.
అమ్మ, మళ్ళీ ఇటే రావాలా?
ଚାଲେ, କଣ ଡରୁଛୁ?
హైవే రోడ్ ఉంది.
లేదు, గంగ పట్టుకుందామా?
జారిపోతారు.
ଧୀରେ ଧୀରେ।
అది ఇంకోటమ్మా ముందు దిది అది.
ଫ୍ରେଣ୍ଡ, ଦେଖନ୍ତୁ, ଭାଇ ଭାଉଜମାନେ କେତେ କଷ୍ଟରେ ଏଇ ଗୁମ୍ଫା ଭିତରକୁ ଯାଉଛନ୍ତି।
ହଁ।
మన నేతలు కదా, అంత కొండ ఉంది.
ସ୍ଲିପ୍ ହବ।
ఆ. కొండ కొండ కింద మనం ఉన్నాం అంటే కొండ బరువు అంతా మా పడుతుంది.
ఉండ్రా బాబు, మళ్ళా
పెట్టకే మరి.
ଡରୁଛୁ ଏତେ କଣ ପାଇଁ ତୁ?
బండి దమ్ము వెతకలేరు మీకు, రండి.
ଦେଖି।
ఇది రండి.
କାଦୁଅ ପାଣି ରହୁଛି।
ଦେଖନ୍ତୁ, ପାତାଳ ଗଙ୍ଗା ଯିବା ବାଟ।
ନାଇଁ ପାଖରେ ବୁଲିବାଟା ଖାଲି ବୁଲିବାଟା, ଆଉ କିଛି ନାହିଁ। ଚାଲ,
ଡରୁଛୁ କି ମୁଁ?
విచ్చురండి.
କଣ
చూసినా బోలో, ଆମେ ପୁରା ତଳେ ଆସିଛୁ।
ତଳକୁ ଆସିଛୁ ନା।
ଏଇଟା ଆକ୍ଚୁଆଲି ବଡ଼ କରିଲେ ଏବେ ముందు కదా లాగర.
ଆଉ କେତେ ବାଟ ଯିବାର ଅଛି? ହଁ ଭାଇ।
రైట్ సీటా చూడ.
ଧୀରେ ଧୀରେ ଚାଲୁନୁ, ତୁ ଦେଖୁନୁ କାଉଣ୍ଟର।
ବାବୁ, ବାବୁ, ଗୋଟେ ମୁଁ ଯିବି।
నీకు అత్తది అంటే
ଆଗରେ ପଡିଛି।
ఫోన్ వచ్చేస్తుందా లేకపోతే?
ବାବୁ।
ଦେଖି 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 ଧୀରେ।
ମୁଇଁ ଯିବି ନାଇଁ, ସେ ପାତାଳ ଗଙ୍ଗା ଆଣିଦିଅ ବାବୁ ଖେଳିଲେ।
అమ్మా, మా మళ్ళీ నాడు ఇంత దూరం వచ్చావు.
ନାଇଁ ରେ, ପୁରା କାଦୁଅ ରେ।
ଚାଲ, ତଳକୁ ଚାଲ, ରାସ୍ତା ଛାଡ଼ିଦବ, ଏପଟେ ଚଢିଯିବ ନହେଲେ।
ପାତାଳ ଗଙ୍ଗା ମା।
ಅವ್ರು ఏడాక ଯିବାର ଅଛି କି?
ନାହିଁ, హైవే రోడ్ వచ్చింది చారు.
ఇదిగో రాజు, ఇలాగ వెళ్ళాలంటే మళ్ళీ ఇది ఎక్కలేము రాజు.
ఇది కూడా అది అది ఇచ్చి వేసాడు.
ଦେଖିଦେଲୁ।
5 రూపాయలు తీయాలా? ఇచ్చాము.
ଦେଖି ସ୍ଲିପ୍ ହବ।
ପାତାଳ ଗଙ୍ଗାକୁ ମୁଇଁ ଆଇବି ନାଇଁ ବାବୁ।
ହଉ ହଉ, ନାନୀ నేను ଯିବେ।
ତୁ ଯା ବାବୁ।
పదండి, మీకు తీసుకెళ్తాను నేను, ఏటైతే అయింది.
చూడు, జారిపోతావు. ఇదిగో ఇక్కడ నుంచి చూడండి.
లేదు,
కిందకి రా. ఇంకా
ఇంకా కిందకి అలా మామూలుగా నడిచి వెళ్ళిపోండి.
ମାଂସ ଧର।
చీర దొరుకుంటాను.
అందుకే షూట్ వేసుకొని రావాలి. అమ్మా, ఇంకెప్పుడు రారు, నాకు తెలిసిపోయింది.
ఎన్నిసార్లు వచ్చాను కానీ ఈ గంగలు కలిసి రాలే.
ఇదిగో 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 పాతాళ గంగ చూడండి. ଦେଖ బాబు.
ఏది?
బాబు అని ପାଣି ଦେଖୁନ।
ఆ,
పర్లేదు, వెళ్ళిపోదాం మెల్లిగా.
కిందకి వెళ్ళాలా?
రండి, నేను తీసుకెళ్తాను రండి.
పాతాళ గంగ వెళ్ళిపోదాం రండి.
ସ୍ଲିପ୍ ହବ
ఈ సైడ్ దొరికి ఆ సైడ్ ఈ సైడ్.
ନାଇଁ ବାବୁ, ତୁ ଏତେ ଦୂର ଆମକୁ ଇଏ କନା ଯା, ତୁ ଯାଇକି ବାବୁ ତଳକୁ ଓହ୍ଲିବ।
ଏତେ ଦୂର ଆସିକି ପାଖରୁ ଫେରିକି ଯିବେ?
ହଁ।
ହଁ।
మమ్మీ, ଧରିକି ଧରିକି ଗଲ।
ଧୀରେ ଅଛୁ ନା, ଆମେ ସମସ୍ତେ ଅଛୁ।
ନା ନା, నేను తీసుకెళ్తాను. ఈ రైట్ సైడ్ పట్టుకోండి.
నేను అమ్మ
ତଳକୁ
ఇక్కడ గొయ్యి ఉంది.
అమ్మా, ఒక చేతిలో ఫోన్ ఉందా నీది?
బావుసు పట్టుకున్నాను.
దిగుతున్నావా?
రే కాయ రెట్టి కూడా.
ଆସନ୍ତୁ ଆସନ୍ତୁ, ଏତେ ଦୂର ଆସିଲା ପରେ।
కొద్దిగా ఉండండి, నేను దిగుతాను, తర్వాత మీరు దిగుతారు, ఉండండి.
ଫ୍ରେଣ୍ଡ, ଦେଖନ୍ତୁ, ପାତାଳ ଗଙ୍ଗା ଯିବା ବାଟ କେତେ ଖତରନାକ ଅଛି।
కొద్ది కొద్దిగా.
ସେଠି ମୁଁ ଆଉ
ହଁ, ମୁଁ ତା ଦେଖେଇବି ତମକୁ।
ଟିକେ ବାଟରୁ ଦେଖ ସେଟାକୁ।
ఇక్కడ.
ଧୀରେ ଧୀରେ ବୁଲନ୍ତୁ।
ତଳକୁ ଆସୁନି, ସ୍ଲିପ୍ ହଉଛି।
ତମେ ବି ଜାଗ୍ରତ ଯ ବାବୁ।
ରୁହ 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 ମାଉସୀ, ରୁହ।
ସବୁ ଦେଇଦେଇଛୁ।
ରୁହ, ଚାଲ ଚାଲ। ହଁ,
ଓହୋ, ସିଡ଼ି ଉପରୁ କି? ନାଇଁ, ହଉ ହଉ, ନାଇଁ, ଆଉ ଆସିପାରିବୁନି।
ଆଉ ଆସିପାରୁନି।
ସବୁ ଦେଇଦେଇଛୁ ଆମେ।
మెట్లు నిచ్చెన కదా మట్టి వద్దులే.
ହଁ, వద్దు మరి, వెళ్ళొద్దు.
ଯିବେନି?
ଟର୍ଚ ନାଇଁ ଆଜ୍ଞା, ଆପଣ ଯାଆନ୍ତୁ, ଟିକେ ଟର୍ଚ ମାରନ୍ତୁ, ପାତାଳ ଗଙ୍ଗାକୁ ଜୁହାର କରିଦେବୁ।
କିଏ ପଇଲା?
ఏ పోయినా ఈ నొడియా పోయినా.
ମଜା ପଇଲା କି?
అదిగో టీ, అదిగో అదిగో
మీకు ఎలాగే వస్తుంది.
ఇది ఎలాగే ముట్టుకొని
అదిగో.
ଆଉ ଯାଇ ହଉନି ଆଗକୁ।
ପାଣି ପାଇବନି କି?
ନା।
ହାତକୁ ପାଇବନି?
କୋଉ ସାଇଡରେ?
నేను వెళ్ళను.
କୋଉ ସାଇଡରେ?
ଏ ସାଇଡ ପୁଣି ଯାଆନ୍ତୁ।
ଏପଟେ ରାଇଟରେ କି?
ଏଠି ଏଠି, ହଁ, ହାତ ପାଇବ ଦେଖ।
ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ପାତାଳ ଗଙ୍ଗାର କିଛି ଦୃଶ୍ୟ। ଅନ୍ଧାର ଅନ୍ଧାର, କିଛି ଦିଶୁନି।
ఇక్కడ నేను నిల్చొని కొంచెం కొంచెం ఇచ్చేయండి. ఇది అందరికి తెలంగాణ.
ముచ్చి ముచ్చి
ପାଣି ଆସିକି ରହୁଛି ଆଉ।
ముచ్చేయండి.
ଏଟା କଣ?
అలాంటి జాగ్రత్తగా నాన్న.
ଧୀରେ ଧୀରେ ରାଜ, ଧୀରେ, ସ୍ଲିପ୍ ହଉଛି।
ଆସିବେ କି?
ହଁ, ଯିବି। ଏଇଟା କଣା ପଲିଥିନଟା ଜାଣିଛ? ସେ ଆଇଥିଲେ, ତାଙ୍କର ନେଇ ପାରୁନଥିଲେ। କୋଉଠି ପାଣି ଦେବି? ଏଇଟା ଉପରୁ ପାଣି ଆଉଛି।
ଉପର ପାଣି ମାଡ଼ିକି ଆସୁଛି ସେଟା।
ଏଇଟା ତ ନେଇଯିବ, ଟିକେ କଣା ଅଛି। ଚାଲ। ପ୍ରଭୁ, ବାହାରିବାଟା ନା ମୁସ୍କିଲ ମୋ ପାଇଁ। ପଶିଗଲେ ଗୋଟେ ଦମ୍ଭ କୋଉପଟେ?
ଏ ୟାର ବାହାର। ଏଇଟା କୁଆଡ଼େ ଧରିବି?
ଦେଇଦିଅ, ଧୀରେ ଦେଇଦିଅ, ଖାଲି ଟିକେ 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 ଦେଇଦିଅ। ଚାଲ, ଦେଇଦିଅ।
అందించి అమ్మ కొంచెం కొంచెం చిలకరించుకుంటాం.
మీ చిలకరించుకున్నా.
କୋଉଠୁ କୋଉଠୁ ଆସୁଛନ୍ତି?
ହୁଁ। ମାଲକାନଗିରି।
ହଁ।
କୋଉଠୁ ଆସିଛନ୍ତି?
నేను చూపించాను
ବାଜିବ ବାଜିବ, ପଛରେ ବାଜିବ।
ଦେଖନ୍ତୁ ଫ୍ରେଣ୍ଡ, ହେଉଛି ପାତାଳ ଗଙ୍ଗାର କିଛି ଦୃଶ୍ୟ।
ఈ దోవ అయితే మీరు ఎంత వెనకకి వెళ్తాను, పైకి లాక్కొని తీసుకురావాలి మీకు.
ଚାଲ ରାଜ, ଉଠିବ।
వెళ్దాం.
ଚାଲ। ପାଇଲ ଗଙ୍ଗା।
అన్ను తెచ్చాడా? నేను తెచ్చాను.
ହଁ।
ఇగో
ପଳେଇ ଆସନ୍ତୁ।
ఒరే, పట్టుకో,
ଏక్కడ
పట్టే.
ఉంటేనే పట్టామా
అనుకున్నాడా?
అమ్మో,
ଧୀରେ ଧୀରେ ଧୀରେ। ମମି କୁଆଡ଼େ ଗଲୁ? ହଁ, ଚାଲ ଚାଲ, ବାହାରକୁ ଚାଲ ତୁ।
నేను స్పీడ్ ରେ ବାହାରକୁ ଯିବି ଏବେ ସବୁ।
ఎలాగెక్కుతాము?
ఎక్కలేము.
ఓయ్
రాజు రాజు,
నేను ఉండు, వస్తున్నాను ఉండే.
బాబు, ఆ పాప
నువ్వు వెళ్ళమ్మా ముందుకు.
లేకు లేకు.
పిల్లకు డక్లి.
ରାଜ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ ରାଜ।
చూడండి రుహ బాబు ଟିକେ.
లే.
అమ్మ.
ଧୀରେ ଧୀରେ, ବାଁସ ଧରିଦିଅ।
పురణికారు
3 ଦିନରେ ମୋଟା କମିଯିବ ଏଇଠୁ ଆଇଲେ।
ଠିକ। ହଁ।
ଚାଲ।
ହଁ, ମୁଁ ଧରିଛି।
କଣ ମୋବାଇଲ କି ବାଜିଲା ପଛରେ ସ୍ଲିପ୍ ହଉଛି ନା?
ଏମିତି మీరు వెనకాల ఉండండి, వెనకాల తోస్తుంది.
ସେ ଉପରକୁ ଯିବା ପାଇଁ କୋଉଠି ଯିବାକୁ?
చలో.
ପୁଷ୍ପା ଝୁକେଗା ଆପଣ ଝୁକେଗା।
అమ్మ, ఇటు నువ్వు తెచ్చిపోయే. ఉండు ఉండు, అటు నుంచి వెళ్తాను నేను, ఉండు.
ଓହୋ,
ఊపిరి బాగా అందట్లేదమ్మా ఇక్కడ.
କି ଭିତରେ
కొండకి బరువు ఎక్కుతున్నావు నువ్వు నెత్తి మీద, ఎక్కడ ఉంటుంది చెప్పు.
అమ్మ, ఊపిరి బాగా అందట్లే.
అమ్మ, ఇది యాడ పడుతుంది?
ତମର ଧରିବା ପାଇଁ ନାହିଁ, କଣ ପାଇଁ ଗଲ?
పోయి కూడా పడుతుంది.
ହଁ। ମାଉସୀ, କି ଅବସ୍ଥା!
ఇంకో గుంప ఉంది.
ଆରେ।
ଆଗରେ ଚାଲ ଟିକେ।
ପାତାଳ ଗଙ୍ଗା ଦର୍ଶନ କରି ଆସିଲି।
ମାଉସୀ, ଏକଲା ଯାଅନି, ଭାଲୁ ଥିବ ସିଆଡ଼େ।
ସେ ଭାଲୁ।
ଅନ୍ଧାର ଦେଖୁଛ ନା? ଅନ୍ଧାର ଦେଖୁଛ ନା କେମିତି? ଯାଉନି ଏକା।
ହଁ, ସେ ଆଗରେ ସେ ଭାଇ ପଳାନ୍ତୁ, ଟ୍ରକ୍ ଦେଖେଇବେ।
ଭାଲୁ ଥିବ ପରେ ତମର ଇଚ୍ଛା। ହଁ, నిజంగా. చూస్తారా? చూపిస్తాను, చూస్తారండి.
ଆଉ ଗୋଟେ ଗୁମ୍ଫା ଇଣ୍ଡିଆ ପରା ଅଛି ପରା। ନିଆଁ ଲଗାଉଛନ୍ତି ଭିତରେ।
ନିଆଁ ନାହିଁ ଏଇଟା, ମାନେ ଚାଉଳ ନହେଲେ ଲିଆ କ'ଣ ପଡ଼ିଥିଲା ଭଲ ଲାଗୁଛି। ଫିମ୍ପି ଧରି ଦେଇଛି।
ଭିତରକୁ ଯିବା ଆହୁରି। ସବୁ ଏଟା ବନଉଛନ୍ତି ନିଜେ ନିଜେ ନାଇଁ? ପୁରା ହେଇଛି। ଛୋଟିଆ ଛୋଟିଆ ଥିଲା ବୋଧେ। ଗଳି ପାରିଲେ ତ ସବୁ।
ଏବେ ପଳେଇବେ ସବୁ।
ଏବେ ଦୌଡ଼ିବେ।
କେମିତି ବାହାର ଯିବାର ଅଛି।
ସେଇଟା ପରା।
ମେନ୍ ଗଳି ଜାଗା ଯୋଉଟା ବସି ବସି ମାଉସୀ ଗଲେ ବଡ଼ ବଡ଼ ଧରିକି ଆସ। ଆମେ ଗୋଟେ ଦେଇ ଯାଉଛୁ, ତାକୁ ଧରିକି ଆସିଲେ ସେ ଆଉ ଭିତରେ ଆସିନଥାନ୍ତେ, ଏଠି ବସିଥାନ୍ତେ।
ଏଇ ଲାଇଟ୍ ବନ୍ଦ ଟିକେ, ଲାଇଟ୍ ଇଏ କରିଲେ ଲାଇଟ୍ ଇଏ ପୁରା ଦେଖ, ଦେଖୁଛ ନା? ପତକାନି କଣ ଅଛି ମିଶିଛି।
ବାବା, ଗୋଟେ ଜୋସରେ ପଳେଇ ଆସିଲା। ଅଧା ବାଟ ଯାଇସାରନ୍ତୁ, ଯିବା।
చిన్న పిల్లలు ఇక్కడ చూడు, పడిపోతాము.
ଭାଇ, ଏଇଟା ଆଣ୍ଠେଇ ଦିଅ।
ଆଣ୍ଠେଇବାକୁ ପଡ଼ିବ କି?
ନହେଲେ ମୋର ପରେ ଆସ।
କି ଜାଗା ଦେଖୁଛୁ ଭାଇ? କି ମାଡ଼!
ହଁ, ସେ ଜାଗା ଆସ।
ଚାଲ, କିଏ ଅଟକିଲା?
ସବୁ ଅଟକି। ମାଉସୀ, ବସିକି ଯାଅ, ବସିକି ଚାଲ। ମାଉସୀ, ବସି ପଡ଼।
କୋଉ ଜେଲ ସୁଡ଼ଙ୍ଗ ପିନ୍ଧି ନଥିବ ଝାଳ। ଚାଲ ଚାଲ। ଓହୋ।
నా కెమెరా అయితే దగ్గరికి. అంటే ఊపిరాడుతుందా?
ଆମେ ନାହିଁ।
କିଏ ଜାଳ ହେଇଛି ବୋଇ ବୋଇ ପଛା ମାଟି। ଆଣ୍ଟି, ఇంకోసారి చూద్దామా? కదా, ఇంకోసారి చూద్దాం.
ନଉଛେ ବ୍ୟାଗ୍।
ଇଆଡ଼େ ଇଆଡ଼େ ଇଆଡ଼େ।
ଅନ୍ଧାର ଯାଅନି।
ଫ୍ରେଣ୍ଡ, ମୁଁ ଏଇ ଜାଗା ଆସି ବୁଲିଲି, ବହୁତ ଭଲ ଲାଗିଲା। ଆଉ ବାବାଙ୍କୁ ଦର୍ଶନ କରିକି ମୋତେ ବହୁତ ଭଲ ଲାଗିଲା ଆଉ ଖୁସି ମଧ୍ୟ ଲାଗୁଛି ବାବାଙ୍କୁ ଦର୍ଶନ କଲା ପରେ। ଆଉ ଏଇ ଆଖପାଖ ଥିବା କିଛି ଗୁମ୍ଫା ମଧ୍ୟ ବୁଲି ଆସିଲି, ମୁଁ ଯାହା କେବେ ଦେଖିନଥିଲି। ବୁଲି ଆସିଲି, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି କହୁଛି, ଆସନ୍ତୁ, ବୁଲି ଆସିବେ, ଦେଖିବେ। ଆଉ ଏଇ ଗୁମ୍ଫାମାନଙ୍କରେ ବି ମଧ୍ୟରେ ବୁଲିକି ଆପଣମାନଙ୍କୁ ବି ଭଲ ଲାଗିବ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ମୋ ବ୍ଲଗ୍ ଏତିକିରେ ରଖୁଛି। Okay friend, okay, bye.